ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର MLA Ashok Panda ଆଉ ତାଙ୍କ ସହିତ ଥିଲେ ଆମର ପାଣ୍ଡିଆନ ସାର୍ ଥିଲେ, ସେ ଯାଇଥିଲେ, ସବୁ ମନ୍ଦିରକୁ ଯାଇଥିଲେ। ସବୁ ସମ୍ପାଦକମାନେ, ଆମର ସବୁ ନିଯୋଗର ସମ୍ପାଦକ ସଭାପତିମାନେ ଥିଲେ। ଆଉ ସେମାନେ ଆମର ମନ୍ଦିର ପାଇଁ ନୂଆ ଆଇନ ଆଣିବା ପାଇଁ, ମାନେ ସ୍ୱତନ୍ତ୍ର ଆଇନ ଆକ୍ଟ ଲାଗି କରିବା ପାଇଁ ତୁରନ୍ତ ସେ ଜଣେଇଲେ ଆଉ ମଧ୍ୟ ଆଶୀର୍ବାଦ ମଧ୍ୟ ଦେଲେ, ଆଉ କିଭଳି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ତାହା ମଧ୍ୟ ଜଣେଇଲେ। ନିଶ୍ଚିନ୍ତ ବହୁତ ଖୁସି ଆମେ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଲେ, ସବୁ ଜିନିଷ ଦେଖିଲେ, ଜାଣିଲେ, ତାପରେ ବିନ୍ଦୁସାଗରରେ ଲାଇଟିଂ ଶୋ ଦେଖିଲେ ଆଉ ସବୁଆଡ଼େ ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖିଲେ। ସେଥିପାଇଁ ଆମେ ହଁ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଜଣାଗଲା ଯେ ପୁରୀ ଭଳି ସ୍ୱତନ୍ତ୍ର ଆକ୍ଟ କରାଯାଉ ବୋଲି। ମୁଖ୍ୟମନ୍ତ୍ରୀ କହିଲେ ନିଶ୍ଚିନ୍ତ ଆମେ ତା ପାଇଁ ବହୁତ ଜଲ୍ଦି କାର୍ଯ୍ୟକ୍ରମଟା ନିଶ୍ଚୟ।
ଆପଣମାନଙ୍କ ହିସାବରେ ଆଉ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବା ଦରକାର ଏଇ ମନ୍ଦିରର?
ଦେଖନ୍ତୁ, ଇଏ ହେଉଛି ମନ୍ଦିର ମାଳିନୀ ଭୁବନେଶ୍ୱର, ଏଠି ବହୁତ ମନ୍ଦିର ଅଛି। ସେଥିପାଇଁ ଆମର ଏଠି ଯେହେତୁ ମୁଖ୍ୟତଃ ହେଲେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, ଦେବୀ ପାଦହରା, ଅନ୍ୟାନ୍ୟ ମନ୍ଦିର ବହୁତ ରହିଛି, ଆଉ ସ୍ୱତନ୍ତ୍ର ଆଇନ ନିହାତି ଆବଶ୍ୟକ ହେଉଛି। ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆମ ଯେଉଁଟାକି ଆମେ ଆଶା ଅଛି ସ୍ୱତନ୍ତ୍ର ଆଇନ ଲାଗୁ କରିବେ, ସେଇଟା ବହୁତ ଆମର ଆଶା। ଏଇ ସ୍ୱତନ୍ତ୍ର ଆଇନ ଜଲ୍ଦି ଲାଗୁ ହେବ ଆଉ ଏଥିରେ ସମସ୍ତେ ଭଲ।
ଆଉ କ'ଣ ଆପଣ ହେଇଲେ ଆପଣ ଆଉ ବେଶୀ ଖୁସି ହେବେ? କ'ଣ ଆଉ ଲକ୍ଷ୍ୟ ରହିଛି ଆପଣଙ୍କର?
ପ୍ରଥମତଃ ସେବାୟତମାନେ କେମିତି ଭଲରେ ରହିବେ, ସେ ଯେଉଁମାନଙ୍କ ଘର ଚାଲିଯାଉଛି କେମିତି ସେମାନେ ସହଜରେ ସେବାୟତମାନେ, କାରଣ ସେ ସେବା ପୂଜା କରିବେ, ଘର ବି ମଧ୍ୟ ଯେଉଁ ପଇସା ପାଇପାରିବେ। ଆଉ ସେବାୟତମାନ ପିଲାଙ୍କ ପାଠ ପଢ଼ିବା ପାଇଁ ଗୋଟେ ଉନ୍ନତ ଧରଣର ସ୍କୁଲ ଆଉ ପାଖାପାଖି ଗୋଟେ ହସ୍ପିଟାଲ ନିହାତି ହେବା ଦରକାର।